ପ୍ରକୃତରେ ପୁରୀର ଘଟଣା ଏଟା ବହୁତ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ। ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱରରେ ସମସ୍ତ ପେସେଣ୍ଟମାନଙ୍କୁ ସାକ୍ଷାତ କରିଥିଲେ। ଶ୍ରୀଯୁକ୍ତ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କାଲି ପୁରୀର ପେସେଣ୍ଟମାନଙ୍କୁ ଦେଖିଥିଲେ। ମୁଁ ଆଜି ପେସେଣ୍ଟମାନଙ୍କୁ ବର୍ନ ୟୁନିଟ୍ରେ ଚାରିଜଣ ପେସେଣ୍ଟ ଅଛନ୍ତି। ଦୁଇ ଜଣ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି, ଆଉ ଦୁଇ ଜଣ କଣ୍ଡିସନ୍ ଟିକେ ବେଟର୍ ଅଛି। ଆଉ ତିନି ଜଣ ଯେଉଁ ପେସେଣ୍ଟ ଅଛନ୍ତି ଜେନେରାଲ ସର୍ଜରୀରେ, ସେମାନେ ଆଫେକ୍ଟେଡ଼ ଅଛନ୍ତି, ଗୋଡ଼ ଫୋଡ଼, ସେମାନେ ଟିକେ ବେଟର୍ କଣ୍ଡିସନରେ ଅଛନ୍ତି। ଏ ଯେଉଁ ସାତ ଜଣ ପେସେଣ୍ଟରୁ ବର୍ନ ୟୁନିଟ୍ ଚାରି ଜଣ ଯେଉଁ ଅଛନ୍ତି ଆଉ ତିନି ଜଣ ସର୍ଜରୀ ଅଛନ୍ତି, ଏ ଗୋଟିଏ ଟିମ୍, ମେଡ଼ିକାଲ ଟିମ୍ ଗଠନ କରାଯାଇଛି। ସେଥିରେ professor head, department head burn ୟୁନିଟ୍ର ଯିଏ ବିଭୂତି ନାୟକ ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ ଜୟନ୍ତ ପଣ୍ଡା, ମେଡ଼ିସିନର ଯିଏ ହେଡ଼୍ ଅଛନ୍ତି, ଜୟନ୍ତ ପଣ୍ଡା ବି ଅଛନ୍ତି। ସେଥିରେ ଜୟନ୍ତ ବିଶ୍ୱାଳ ସର୍ଜରୀର ହେଡ଼୍ ବି ଏ ଟିମ୍ରେ ଅଛନ୍ତି। ଦେବପ୍ରସାଦ ମହାନ୍ତି ଆନେସ୍ଥେସିଆ ହେଡ଼୍। ଏଇମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି।
ମାନେ କ'ଣ କହିଲେ?
ପେସେଣ୍ଟ ରିଲେଟିଭ୍ ମାନଙ୍କ ସହ କଥାବାର୍ତ୍ତା କଲୁ, ସେମାନେ ବେଟର୍ ପର୍ସନ୍ ଅଛନ୍ତି। ଦୁଇ ଜଣ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି, ଯେଉଁମାନଙ୍କର ହାଏଷ୍ଟ ବର୍ନ ଅଛି, ଯେଉଁମାନେ ଆଇସିୟୁରେ ଚାରି ଜଣ ଅଛନ୍ତି। ମୁଁ ଆଇସିୟୁକୁ ବି ଯାଇଥିଲି, ପ୍ରଫେସରଙ୍କ ସହିତ କନସଲ୍ଟ କରିଥିଲି, ସବୁ ପ୍ରଫେସରମାନଙ୍କ ସହିତ ଆଲୋଚନା କଲି। ସେମାନେ 24 ଆୱାର୍ସ ସେମାନଙ୍କ ପୁରା ନିଘାରେ ଅଛନ୍ତି ସମସ୍ତଙ୍କୁ ରିକଭରି କରିବା ପାଇଁ। କିନ୍ତୁ ଦୁଇ ଜଣ କଣ୍ଡିସନ୍ କ୍ରିଟିକାଲ୍ ଅଛି।
ଆଚ୍ଛା, କ୍ଷତିପୂରଣ, ମାସ୍ କାଜୁଆଲିଟି ଟ୍ରିଟମେଣ୍ଟ ଏସବୁ ତ ଅନେକ ସମୟରେ ହେଉଛି, ବାରମ୍ବାର ଘଟଣା ଘଟୁଛି। ତ ବାଣ ଯେଉଁଠି ଏକା ସାଙ୍ଗରେ ମାସ୍ ଆକାରରେ ଫୁଟା ହେଉଛି, ଏ ରେଷ୍ଟ୍ରିକ୍ସନଟା କେବେ ଲାଗିବ?
ଏଇଟା ଏବେ ଗଭର୍ଣ୍ଣମେଣ୍ଟ ଏସବୁ ଘଟଣା ପରଠୁ ବାଣ ଉପରେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଟକଣା ଆଣିଛି। କିନ୍ତୁ ଏ ପବ୍ଲିକ୍ ପ୍ଲେସ୍ ମାନଙ୍କରେ ଆହୁରି କଠୋର କଟକଣା ପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀଙ୍କ ଉଦ୍ୟମରେ, ସେ ନିଜେ ଚିଫ୍ ସେକ୍ରେଟାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଏଠିକି ବି ଆସିଥିଲେ, ପେସେଣ୍ଟକୁ ଦେଖିଛନ୍ତି ଏବଂ ପୁରୀରେ ଛାନଭିନ କରି ସବୁ ଅନୁଧ୍ୟାନ କଲା ପରେ ଉଚ୍ଚସ୍ତରୀୟ କମିଟି ଏ ଉପରେ ଗଭୀର ଭାବରେ ଚିନ୍ତା କରୁଛି କଠୋର ପଦକ୍ଷେପ ନେବା ପାଇଁ।
ଆମେ କହିପାରିବା ଯେ ପୁରା ବ୍ୟାନ୍ ଲାଗିଯିବ ବାଣ ମାସ୍ ଆକାରରେ ଫୁଟା ଉପରେ?
ଆମେ ଏକ୍ଜାକ୍ଟ ଏখানে କହିପାରିବାନି। ଏଇ ଘଟଣା ପରଠୁ ଯେଉଁ ଉଚ୍ଚସ୍ତରୀୟ କମିଟି ବସିଛି, ତାର ପ୍ରସ୍ତାବ ଯେ ସରକାର, ରାଜ୍ୟ ସରକାର ଗୋଟେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି।
ଆଚ୍ଛା, ଏଇ ଯେଉଁ ଭାକୁଲାରେ ବି ଆମେ ଦେଖୁଛୁ କି ବହୁତ ଆକାରରେ ଫୁଟା, ଅଘଟଣ କେତେ ଘଟିବ କହିକି ଆସିବନି।
ଆମେ ସତର୍କତା ଅବଲମ୍ବନ କରିବୁ। ଏଥର କଠୋର ପଦକ୍ଷେପ ନିଆଯିବ। ପ୍ରଶାସନିକ ସ୍ତରରୁ ଯେଉଁ ଘଟଣା ସବୁ ଘଟୁଛି, ଯାହା ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦେବ, ସେଥିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ପବ୍ଲିକ୍ ପ୍ଲେସେସ୍ ମାନଙ୍କରେ, ରିଲିଜିୟସ୍ ଫେଷ୍ଟିଭାଲ୍, ପବ୍ଲିକ୍ ପ୍ଲେସେସ୍, ଯେକୌଣସି ପବ୍ଲିକ୍ ପ୍ଲେସେସ୍ ମାନେ ଏ ବାଣ ଉପରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ଆସିବ, ଯେଉଁଥିରେ ଧନ ଜୀବନ ସହିତ ସମ୍ପର୍କ ଅଛି।
ଆଚ୍ଛା, ଆଉ ଗୋଟେ କଥା ଉଠିଲା, ବର୍ନ ୟୁନିଟ୍ ନାହିଁ କ'ଣ ରାଜ୍ୟରେ ହଠାତ୍ ତେଣୁ?
ଏକରେ ଶୁଣନ୍ତୁ, ଏଇଟା ହେଉଛି ଅବାସ୍ତବ କୋଶ୍ଚିନ୍ କରନ୍ତି। ଗୋଟେ ହସ୍ପିଟାଲରେ ସବୁ ପ୍ରକାର ଚିକିତ୍ସା ପାଇଁ ବ୍ୟବସ୍ଥା ଅଛି। ଉଚ୍ଚସ୍ତର ଚିକିତ୍ସା ପାଇଁ ଗବେଷଣା କେନ୍ଦ୍ର, ଇଣ୍ଡିଆର ତୃତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ର କରିବା ପାଇଁ ଏଠି ଚାଲିଛି ଏବଂ ଯେଉଁଟାକି ଏସସିବି ମେଡ଼ିକାଲ କଲେଜ ଇଣ୍ଡିଆର ଥାର୍ଡ଼ ବିଗେଷ୍ଟ ରିସର୍ଚ୍ଚ ସେଣ୍ଟର ହେଉଛି। ସବୁ ଜାଗାରେ ବର୍ନ ଟ୍ରିଟମେଣ୍ଟ ହେଉଛି, ସବୁ ଜାଗାରେ କାର୍ଡ଼ିଓଲୋଜି ଟ୍ରିଟମେଣ୍ଟ ହେଉଛି, ସବୁ ଜାଗାରେ ଅଛି ଗାଇନି ଟ୍ରିଟମେଣ୍ଟ ହେଉଛି। ଉଚ୍ଚସ୍ତର ମାନେ ଯାହା କୁହନ୍ତି ଗବେଷଣା ବା ଚିକିତ୍ସାର ସୁଯୋଗ ଅନ୍ୟ ଜାଗାରେ ଅଛି, ସେଇଥିପାଇଁ ତାଙ୍କୁ ପଠାଇ ଦିଆଗଲା ନା। ଆମେ କହିବା ସ୍ପେସିଫିକ୍ ଯେମିତି ଏଠି କଟକ ଏସସିବି ମେଡ଼ିକାଲ ଅଛି, ଭୁବନେଶ୍ୱର ଅଛି ବର୍ନ ୟୁନିଟ୍, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସେମିତି ସ୍ପେସିଫିକ୍ ନଥାଏ, କିନ୍ତୁ ସବୁ ପ୍ରକାର ଚିକିତ୍ସା ପାଇଁ ସୁଯୋଗ ଦିଆଯାଇଥାଏ, ଆଇସିୟୁ ଥାଏ, ସବୁ ଥାଏ। ଆଉ ତାକୁ ଯଦି ଆମେ କହିବା ନିର୍ଦ୍ଦିଷ୍ଟ ଡିମାର୍କେସନ୍, ବର୍ନ ୟୁନିଟ୍ କେବଳ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଥାଏ। ଆବଶ୍ୟକତା ତ ଟ୍ରିଟମେଣ୍ଟ ପାଇଁ ସମସ୍ତଙ୍କ ଆରେଞ୍ଜମେଣ୍ଟ ଅଛି, ଆଇସିୟୁ ଅଛି, ସବୁ ଅଛି, ସବୁ ପ୍ରକାର ରୋଗୀ ଚିକିତ୍ସା ହେଇପାରିବେ, ସବୁ ପ୍ରକାର ସ୍ତରର ରୋଗକୁ ଆଉ ସେଠି ଆଡ୍ରେସ୍ କରାଯାଇପାରୁଛି। କିନ୍ତୁ ଉଚ୍ଚସ୍ତର ଚିକିତ୍ସା ପାଇଁ ଆମେ ବାହାରକୁ ଆଣୁଛୁ, ସେଥିପାଇଁ ଡିମାର୍କେସନ୍ ଅଛି ଏସସିବି ମେଡ଼ିକାଲ କଲେଜ ହସ୍ପିଟାଲ। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ କମିଟି, ଉଚ୍ଚସ୍ତରୀୟ କମିଟି ରାଜ୍ୟସ୍ତରୀୟ ବସିଛି, ଚିଫ୍ ସେକ୍ରେଟାରୀଙ୍କ ଉଦ୍ୟମରେ ଯେଉଁ ଆରମ୍ଭ ହେଇଛି, ନିଶ୍ଚିତ ପ୍ରସ୍ତାବ ଭିତରେ ରାଜ୍ୟ ସରକାର ଗୋଟେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି।